ମ୍ୟାଡ଼ାମ୍ କହିଲେ ତୁମେ ଛାଡ଼ିକି ପଳାଅ। ଆଜ୍ଞା, ବଡ଼ ବଡ଼ିଆ ମାନେ ଜାଣି ଜାଣି ହଇରାଣ କରୁଛନ୍ତି। ଆଉ ମୁଁ ଆଜ୍ଞା ଅଶୋକ କୁମାର ପଣ୍ଡା। ମୁଁ ଆଜ୍ଞା କଳିଙ୍ଗ ଷ୍ଟୁଡ଼ିଓରେ ଡ୍ୟୁଟି କରୁଛି, ସିକ୍ୟୁରିଟି ଡ୍ୟୁଟି 3 ବର୍ଷ ହେଇଗଲା। ଆଜ୍ଞା, ମୁଁ 3 ବର୍ଷ ହେଲା ଡ୍ୟୁଟି କଲାଣି, ପେମେଣ୍ଟ ଠିକ୍ ଇଏ କରୁଥିଲା। ଆଉ ଏବେ କ'ଣ 4 ମାସ ହେଲା ଦରମା ଦେବାକୁ ନାହାନ୍ତି। ମ୍ୟାଡ଼ାମକୁ ଆମର ଯିଏ ଅକ୍ଷୟ ପରିଜାଙ୍କ ଯିଏ ଆସିଷ୍ଟାଣ୍ଟ ଅଛନ୍ତି, ମ୍ୟାନେଜର ଆମର ଯେଉଁ ବୁଝାବୁଝି କରୁଛନ୍ତି ମ୍ୟାଡ଼ାମ୍ ଯିଏ, ସେ ପଇସା ମାଗିବାରୁ ଆଜ୍ଞା ସେ କହୁଛନ୍ତି ମୋ ଜିନିଷ ଚୋରି ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ଆଜ୍ଞା, ମୁଁ ବି ସେୟା କହିଲି। ମୁଁ କହିଲି ଆଜ୍ଞା, ମୁଁ ବି ଯାହାକୁ ଯାହାକୁ ଜିନିଷ ଦେଇଛି, ସେ ଚିଠା ବି ମୋ ପାଖେ ଅଛି। ଯେଉଁ ଯେଉଁ ଲୋକ ନେଇଛନ୍ତି ସେମାନଙ୍କ ନାଁ ବି ମୁଁ ରଖିଛି। ଆଉ ତେଣୁକରି ପଇସା ମାଗିବାରୁ କହୁଛନ୍ତି ଜିନିଷ ଚୋରି ହେଇଗଲା, ଏମିତି କହିକି ଗୋଟେ ମିଛରେ ଗୋଟା ଇଏ କରୁଛନ୍ତି। ଆଉ ଆଜ୍ଞା, ମୁଁ ମାସକୁ 11,000 ପାଏ। ଏବେ 4 ମାସ ହେଇଗଲା 11 44,000 ଟଙ୍କା। ଫ୍ୟାମିଲି ଚଳିବା ପାଇଁ ଅସୁବିଧା ହେଉଛି। ଆଡ଼େ ଘରର ପିଲାଙ୍କର ପାଠପଢ଼ା, ଘରର ଫ୍ୟାମିଲି ଚଳିବା, ଆଡ଼େ ଇଲେକ୍ଟ୍ରିକ୍ ବିଲ୍, ଏମିତି ମୋ ଉପରେ ପାଞ୍ଚଟା ପିଲା ଲୋକ ନିର୍ଭର କରୁଛନ୍ତି। ତେଣୁକରି ବଡ଼ ହଇରାଣ ହେଉଛି। ମୋ ଦରମା ପତ୍ର ମିଳୁନି, ତେଣୁକରି ମୁଁ ଅସୁବିଧା ହେଉଛି। ଆଉ ତାଙ୍କ ଦ୍ୱାରା ମୁଁ ଅଛି ଏଠି ନା, ତାଙ୍କ ଜିନିଷପତ୍ର ସବୁ ସାମାନ ପତ୍ର ଅଛି ଏଠି ଷ୍ଟୁଡ଼ିଓରେ। ସବୁ ଜିନିଷପତ୍ର ତାଙ୍କର ସବୁ ସାମାନ, ସୁଟିଂର ସାମାନ ସବୁ ଅଛି, ସବୁ ଖଟ, ଆଲମିରା, ଆଲଣା, ବଡ଼ ବଡ଼ ସବୁ କାଠ ଜିନିଷପତ୍ର ସବୁ ଅଛି ଏଠି। ନ ଜଗିଲେ ଏଠି ତ ଚୋର ଲୁଗୁଡ଼ା ବୁଲୁଛନ୍ତି। ଆଜ୍ଞା, ତାଙ୍କ ଇଏରେ ମୁଁ ଅଛି, ତାଙ୍କ ପ୍ରଡକ୍ସନ୍ ଇଏରୁ ମୁଁ ରହିଛି। ମଝିରେ ମଝିରେ ପ୍ରୋବ୍ଲେମ୍ କରନ୍ତି। 3 ମାସ ଡ୍ୟୁଟି ଗଲେ ମାସକର ଦରମା ଦିଅନ୍ତି, ଆଉ 2 ମାସ ଏମିତି ଗଡ଼ି ଗଡ଼ି ଯାଏ। ଏମିତି ଏଇ ତ 4 ମାସ ହେଲାଣି। ମୁଁ ଯେତେବେଳେ ମ୍ୟାଡ଼ାମକୁ ମାଗିଲି, ମୁଁ ଯେତେବେଳେ ଜାନୁଆରୀ ମାସରେ ଯାଇକି ମୁଁ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ୍ କହିଲେ ତୁମେ ଛାଡ଼ିକି ପଳାଅ। ଆଜ୍ଞା, ଷ୍ଟୁଡ଼ିଓ ମୁଁ ଛାଡ଼ିକି ପଳେଇ, ଆପଣ ମୋର ଡିସେମ୍ବର ଜାନୁଆରୀ 2 ମାସ ଦେଇଦେଲେ ମୁଁ ପଳେଇଥାନ୍ତି। ଦେଲେନି। ଜାନୁଆରୀ ଯାଇ ଫେବୃଆରୀ ଯାଇ ମାର୍ଚ୍ଚ ହେଲାଣି। ଆଜ୍ଞା, ବଡ଼ ବଡ଼ିଆ ମାନେ ଜାଣି ଜାଣି ହଇରାଣ କରୁଛନ୍ତି। ଆଉ ଆମେ ଗରିବ ଲୋକ ଆଜ୍ଞା, କେମିତି ଚଳିବୁ? ଫ୍ୟାମିଲି ନେଇ କେମିତି ଚଳିବୁ? ଆମର ଯଦି ସେମିତି ସମ୍ବଳ ଥାନ୍ତା, ଆମେ ଆସି ବାହାରେ ଖରା ବର୍ଷା ଶୀତ କାକରରେ ଏଠି ନାଇଟ୍ ଡ୍ୟୁଟି କରି ପଡ଼ି ହେନ୍ ଟେନ୍ କରି ଦୁନିଆ ତାମାନେ ସାମାନ ଜଗି ଆମେ ରହୁଛୁ ଏଠି। ଆଶା କରୁଛି କ'ଣ, ମୁଁ ଆଇନର ଆଶ୍ରୟ ନେଲି। ଭରତପୁର ଥାନାରେ ମୁଁ ବି ଏଫଆଇଆର୍ ଦେଇଛି। ସେ ସାର୍ ତ କାହିଁ କିଛି ବୁଝିଲେନି। ଏ 22 ତାରିଖରେ ଏଫଆଇଆର୍ ଦେଲି, ଆଜି ହେଇଗଲାଣି 25 ନା 26 ହେଇଗଲାଣି। ଏ 4-5 ଦିନ ରହିଲାଣି। ତେଣୁକରି ଖାଇବା ପିଇବାକୁ ଅସୁବିଧା ହେଉଛି, ଚଳିବାକୁ ବି ବଡ଼ ଅସୁବିଧା ହେଉଛି। ତେଣୁକରି ମୋବାଇଲରେ ବି ବାଲାନ୍ସ ପକାଇବା ବି ମୋ ପାଖରେ ପଇସା ନାହିଁ। ତେଣୁକରି ଏମିତି ହେଇକି ହଇରାଣ ହେଇକି ଚଳୁଛି। ଆଉ ମୁଁ ଦେଖିଲି ଆଇନର ଆଶ୍ରୟ ନେଲେ ମୁଁ କିଛିଟା ଉପକୃତ ହେବି। ଯେ ଆଇନର ଆଶ୍ରୟ ନେଇଛି, ଏଣିକି ଯାହା ସାର୍ ଯାହା କରିବେ କରିବେ, ଆଉ କ'ଣ କରିବା?